ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ମିଳିତ ସାମ୍ବାଦିକ ସଂଘ କାର୍ଯ୍ୟାଳୟଠାରେ ଗଁଦିଆ ବ୍ଲକର ସାମ୍ବାଦିକମାନଙ୍କର ଏକ ସାଧାରଣ ବୈଠକ ଆୟୋଜନ ହୋଇଥିଲା। ସାରା ଦେଶରେ ସାମ୍ବାଦିକତାକୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ପ୍ରତ୍ୟେକ ସାମ୍ବାଦିକ, satellite channel, print media, digital ବା ୱେବ୍ ମିଡ଼ିଆ ସମସ୍ତେ ମହତ୍ତ୍ୱପୂର୍ଣ୍ଣ ବୋଲି ଏଥିରେ ଘୋଷଣା କରାଯାଇଥିଲା। ଡିଜିଟାଲ ବା ୱେବ୍ ମିଡ଼ିଆ ହିଁ ପ୍ରତ୍ୟେକ ସଠିକ୍ ତଥ୍ୟ ଲୋକଲୋଚନକୁ ଆଣିଥାନ୍ତି। ଆଜି ଗଁଦିଆ ବ୍ଲକ ମିଳିତ ସାମ୍ବାଦିକ ସଂଘର ସାମ୍ବାଦିକମାନେ ଏକ ସାଧାରଣ ସଭା ଆୟୋଜନ କରିଥିଲେ ଏବଂ ସିଡିଏସ୍ ବିପିନ ରାୱତଙ୍କ ଅକାଳ ବିୟୋଗ ଓ ଶହୀଦ ଯବାନମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ବୈଠକ ଆରମ୍ଭ କରାଯାଇଥିଲା। ସମାଜ ଓ ସାମାଜିକ ଅନଗ୍ରସର ଲୋକମାନଙ୍କୁ ସ୍ୱେଚ୍ଛାକୃତ ଭାବେ ସେବା ଯୋଗାଇବା ସହିତ ଡିଜିଟାଲ ମିଡ଼ିଆ ବା ୱେବ୍ ମିଡ଼ିଆକୁ ଆଗାମୀ ଦିନରେ କିପରି ସୁଦୃଢ଼ କରାଯାଇପାରିବ, ତା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ମୁଖ୍ୟ ଅତିଥି ଭାବେ ନିସ୍ୱଡ଼ ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରୁଦ୍ରନାରାୟଣ ଷଡ଼ଙ୍ଗୀ ଓ ସଭାପତି ଶ୍ରୀମତୀ ପୁଷ୍ପଲତା ସାମଲ ତଥା ମିଳିତ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ମୋ ନାଁ ରୁଦ୍ରନାରାୟଣ ଷଡ଼ଙ୍ଗୀ। ମୁଁ ଦୀର୍ଘ 10 ବର୍ଷ ଧରି ସମାଜ ପାଇଁ କାମ କରି ଆସୁଅଛି ଏବଂ ମୁଁ ଆମ ନିଜ ନିସ୍ୱଡ଼ ଅନୁଷ୍ଠାନ ନିର୍ଦ୍ଦେଶକ ଭାବରେ ମୁଁ କାମ କରି ଆସୁଅଛି।
ସାର୍, ଆଜି ଯୋଉ ଗଁଦିଆ ମିଳିତ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ଯୋଉ ଆଜି ବୈଠକଟେ ହେଉଛି, କଣ ତା ଉପରେ ଯିବ କଣ?
ଆମର ମିଳିତ ସାମ୍ବାଦିକ ସଂଘ ଗଁଦିଆ ବ୍ଲକରେ ଦୀର୍ଘ 3 ବର୍ଷ ଧରି କାମ କରି ଆସୁଅଛି ଏବଂ ଏଇ ସଂଘରେ ଆମର 20 ଜଣ ମେମ୍ବର ଆମ ଭାଇ ଭଉଣୀ କାମ କରି ଆସୁଛନ୍ତି ଏବଂ ସେଥିପାଇଁ ଆଜିର ଏକ ବୈଠକ କରାଯାଇଥିଲା। ଏ ବୈଠକରେ ଆମେ ସମସ୍ତେ ମିଳିତ ଭାବରେ ଆଲୋଚନା କରି ଆସିଛୁ। ଏ ଆଲୋଚନାରେ ମୁଁ ଭାଇ ଭଉଣୀ ସାଙ୍ଗରେ ବସିକି କଥାବାର୍ତ୍ତା ହେଲି, ଆଲୋଚନା କଲି। ସେ ଆଲୋଚନାରୁ ମୁଁ ଜାଣିବାକୁ ପାଇଲି ଯେ ଦୀର୍ଘ 3 ବର୍ଷ ଧରି ସମାଜ ପାଇଁ ଏବଂ ଗରିବ ଲୋକମାନଙ୍କ ପାଇଁ କାମ କରି ଆସୁଛନ୍ତି ଏବଂ ସବୁ ସେଇ କାର୍ଯ୍ୟକଳାପ ଯୋଗୁଁ ସେମାନେ ଆଜି ନିଜର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି ଏବଂ ଗଁଦିଆ ବ୍ଲକରେ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ତିଆରି କରିଛନ୍ତି ଏବଂ ଯାହାଫଳରେ ମଧ୍ୟ ସେମାନେ ମଧ୍ୟ ଜିଲ୍ଲା ପ୍ରଶାସନ ନିକଟରେ ସେମାନେ ନିଜର ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ କରିଛନ୍ତି। ଏବଂ ସମାଜ ପାଇଁ ଏଇ କାର୍ଯ୍ୟକଳାପ ଯୋଗୁଁ ଗରିବ ଲୋକଙ୍କର ଖବର, ତାଙ୍କର ସୁଖ ଦୁଃଖ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ନିକଟତର ହୋଇପାରିଛନ୍ତି, ଯାହାଫଳରେ ଗରିବ ଲୋକ ମଧ୍ୟ ଉପକୃତ ହେଉଛନ୍ତି। ଆଉ ଏବେ ଆହୁରି ମଧ୍ୟ ଏଇ ସାମାଜିକ ମିଳିତ ସଂଘର ଭାଇ ଭଉଣୀମାନଙ୍କର ବହୁତ ଏଇ 3 ବର୍ଷ ଭିତରେ ସେମାନେ ସକ୍ସେସ୍ ମଧ୍ୟ ପାଇଛନ୍ତି ଏବଂ ଯାହାଫଳରେ ସେମାନଙ୍କର ନିଜର ଚିନ୍ତାଧାରା ଏବଂ ତାଙ୍କର ମନୋବଳ ଏବଂ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଉଛି।
ଆଗାମୀ ଦିନରେ ଆଜି ଏଇ ଯୋଉ ଆମର ସାମ୍ବାଦିକର ଭୂମିକା କଣ ରହିବା ଦରକାର, ତା ଉପରେ ବିପଦ କଣ?
ସମାଜରେ ସାମ୍ବାଦିକ ତ ଚାଲିଛି ଏବଂ ତାକୁ ମଧ୍ୟ ଚାଲିବ ଏବଂ ସାମ୍ବାଦିକ ଯେଉଁମାନେ କରୁଛନ୍ତି ତାଙ୍କର ରୋଲ୍, ତାଙ୍କ ରେସ୍ପନ୍ସିବିଲିଟି ସମାଜ ପାଇଁ ରହିଛି ଓ ରହିବ। କାହିଁକି ମିଡ଼ିଆ ହେଲା ଗୋଟେ ମାଧ୍ୟମ ବା ମୋଡ଼ ଅଫ୍ କମ୍ୟୁନିକେସନ୍, ଯାହା ମାଧ୍ୟମରେ ସେମାନେ ତଳ ଖବର, ତଳ ଗରିବ ଶ୍ରେଣୀର ଲୋକମାନଙ୍କର ଖବର ଉପର ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରୁଛି ଏବଂ ସମସ୍ତେ ସେଇ ସାମ୍ବାଦିକ ଭାଇ ଭଉଣୀମାନଙ୍କ ପାଇଁ ସମସ୍ତେ ଉପକୃତ ହୋଇପାରୁଛନ୍ତି। ତେଣୁ ସମାଜ ପାଇଁ ସାମ୍ବାଦିକ ଭାଇ ଭଉଣୀଙ୍କର ସବୁବେଳେ ରୋଲ୍ ବା ରେସ୍ପନ୍ସିବିଲିଟି ସବୁବେଳେ ରହିଛି, ରହିବ।
ମୁଁ ପୁଷ୍ପଲତା ସାମଲ, ମିଳିତ ସାମ୍ବାଦିକ ସଂଘର ସଭାପତି।
ଆମର ଆଜି ମିଳିତ ସାମ୍ବାଦିକ ସଂଘ କାର୍ଯ୍ୟାଳୟରେ ଆମର ଯେଉଁ ବୈଠକଟି ଅନୁଷ୍ଠିତ ହେଲା, ଯେକୌଣସି ଆଲୋଚନା ବି ହେଲା, ଆପଣ ଆମ ସାମ୍ବାଦିକ ଭାଇ ଭଉଣୀଙ୍କ ପାଇଁ କ'ଣ ମନ୍ତବ୍ୟ ରହିବ?
ମୁଁ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଇଏ ମନ୍ତବ୍ୟ ରଖିବି ଯେ ସମସ୍ତେ ମିଳିତ ସହଯୋଗରେ ଆମେ କାର୍ଯ୍ୟ କରିବା। କାହାର ବଶବର୍ତ୍ତୀ, କୌଣସି ଚାପର ବଶବର୍ତ୍ତୀ ନ ହୋଇ ସମସ୍ତେ ସହଯୋଗ ହେଇ କାମ କରିବା। ଆଉ କେମିତି ଗରିବ ଲୋକମାନଙ୍କର ଆମେ କିଛି କାର୍ଯ୍ୟ କରିପାରିବା, ତାଙ୍କର କିଛି କାର୍ଯ୍ୟ ନେଇକି ସରକାରଙ୍କ ପାଖରେ ପହଞ୍ଚାଇ ପାରିବା, ସେଥିପ୍ରତି ଦୃଷ୍ଟି ଦେବା ଆଉ ସମସ୍ତେ ସାମାଜିକ ସହଯୋଗରେ ମିଳିତରେ କାମ କରିବା।
ଢେଙ୍କାନାଳ ଜିଲ୍ଲା ଭୁବନରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।